ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। Welcome to Simon Lifestyle. ବହୁତ ଦିନ ପରେ ଆଜି ଆମେ ଲଙ୍ଗ ଭିଡ଼ିଓ ମୁଁ ଆଣିଲି। ସୋ ଆଜି ଦେବସ୍ନାନ ପୂର୍ଣ୍ଣିମା। ସୋ ଆପଣ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ କେମିତି କଟଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ। ଆଜି ହଠାତ୍ କିନା, ମାନେ ଏବେ ଟାଇମ୍ ହେଲାଣି ବି 2ଟା। ସୋ ଆମେ ଲଞ୍ଚ ଘରେ କରିଦେଇକି ଆସିଛୁ। ତ ଲଞ୍ଚ ସାରିକି ଏବେ ଆମେ ବାହାରିଲୁ। ପାହାଳ ମିଠା ଖାଇବ, ଖାଇବ କି ନାହିଁ? ଓକେ, ମିଠା ଖାଇବା। ଏଇଟା ଦେଇଦିଅନ୍ତୁ।
ଗୋଟେ ଜାଗା ନା?
ହଁ।
ଗୋଟେ ଜାଗା ତ।
ହଁ। ସୋ ଏବେ ଟିକେ ପାହାଳ ମିଠା ଖାଇଦେଲି। ଓଫ୍, ଶାନ୍ତି। ମାନେ ଏଇ କଟକ
ଶାନ୍ତି ଲାଗିବ ବୋଲି ପୁରା ମୁଁ ରଖିଲି ଆଉ।
କଟକ, ହଁ, ଏଇଠି ସବୁ। ଏଇଟା ଆମ ସେକେଣ୍ଡ ଟାଇମ୍ ଜଗା ଦର୍ଶନ ନା ଏ ବର୍ଷ? ହଁ, ଏ ବର୍ଷରେ ଏଇଟା ଆମର ସେକେଣ୍ଡ ଟାଇମ୍ ଜଗା ଦର୍ଶନ। ଯାଉ ଆଜି ମାନେ ଏତେ ବଡ଼ ଦିନରେ ଆମର ଆଜି ଜଗାର ଡୋରି ଲାଗିଛି, ସେଇଥିପାଇଁ ଆଜି ଆମେ ଯାଇପାରୁଛୁ। ଓକେ, ତ let's go. କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ଅପଡ଼େଟ୍ ଦେବି। Welcome to Puri. ଥଣ୍ଡା ଫଣ୍ଡା ଟିକେ ପିଇବା ଏଇଠି। କ'ଣ ଏ ଦୁଇଟା ଆମେ ପିଇଲୁ। Welcome to Puri. ଏଇଠି ଏବେ ବାଟ ମଙ୍ଗଳା ମା, ମାଲୋ ମାଙ୍କୁ ଏଇଠି ଏବେ ଦେଖିକି ମୁଣ୍ଡିଆ ମାରିଦବା। ବହୁତ ବି ଭିଡ଼ ଅଛି। ଆମେ ଗାଡ଼ି ପାର୍କିଂ କରିକି ଆସିଗଲୁ, ପହଞ୍ଚିଗଲୁ ପୁରା ମାନେ ପୁରା ଜଗା ପାଖରେ। ଦେଖାଉଛି ଆପଣମାନଙ୍କୁ। ଏତେ ବଡ଼ ଦିନରେ ବହୁତ ହି ଭିଡ଼।
ଆଜି ତ ଲାଷ୍ଟ ଦର୍ଶନ, ଆଉ ଏବେ ଦର୍ଶନ।
ହଁ, ଆଜି ଲାଷ୍ଟ ଦର୍ଶନ। ମାନେ ଏବେ 14 ଦିନ ପାଇଁ ଆଉ ନାହିଁ ନା। ତ ଚାଲନ୍ତୁ ଆଗ ଆମେ ଜଗା, ଆମ ଜଗା କାଳିଆ ଦେଖନ୍ତୁ ସମସ୍ତେ। ଜଗାଙ୍କର ସୁନାବେଶ। ଦର୍ଶନ କରି ଆସିଗଲୁ। ମାନେ ବହୁତ ଭଲ, ବହୁତ ଭଲ ଲାଗିଲା ଆମକୁ। ଆଣ୍ଡ ଏଇଟା ମୋର ତ ଦେବସ୍ନାନ ପୂର୍ଣ୍ଣିମାରେ ମାନେ ଜଗାର ଯେ ଗଜାନନ ବେଶ ଦେଖିଲି।
ଏଗିଷ୍ଟ ଏଇପଟେ ମ୍ୟାଡ଼ାମ।
ବେଶ ଦେଖିଲି। ସୋ ଏଇଟା ମାନେ ମୋତେ ବହୁତ ହି ବଢ଼ିଆ ଲାଗିଲା। ତମକୁ କେମିତି ଲାଗିଲା?
ମତେ ବି ଭଲ ଲାଗିଲା।
ତମର ଏଇଟା ଫାର୍ଷ୍ଟ ଟାଇମ୍ ନା?
ଜଗା କି ନା, ମୁଁ ଆଗରୁ ସ୍ନାନ ପୂର୍ଣ୍ଣିମାରେ ଆସିଥିଲି। ସ୍ନାନ ପୂର୍ଣ୍ଣିମାରେ ଆସିଛି, ମାଉସୀ ମା ଘରେ ଥିଲାବେଳେ ଆସିଛି।
ଏଇଟା ଆମର ଟିକେ ବଢ଼ିଆ ଡାଲମା ହେଲା। କେମିତି ଲାଗୁଛି? ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, so please do like, comment, share and subscribe our channel. ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମେ ଦୁଇ ଜଣ ବି ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେଉଛୁ। You.